ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ସଣ୍ଡେ ମିନି ଭ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସବୁ କାମ ସାରିକି, ଗାଧୁଆପାଧୁଆ ସାରିକି ଠାକୁର ପୂଜା କରିଦେଲି। ଏସବୁ ହେଉଛି ସକାଳର ନୀତିଦିନିଆ କାମ, କିନ୍ତୁ ସମୟ ଅଭାବରୁ ଆଉ ତରବରରେ ସବୁ କାମ ସାରିବା ପାଇଁ ପଡେ, ସେଥିପାଇଁ ଭିଡ଼ିଓ କିଛି ବନେଇ ହୁଏନି। ପୂଜା ସାରିକି ଆସିକି ୱାସିଂ ମେସିନରୁ କପଡ଼ା ସବୁ କାଢିକି ଆଣିକି ବାହାରେ ଶୁଖେଇଥିଲି। ତାପରେ ପଳେଇ ଆସିଲି, ଚା ଟିକେ ବନେଇଦେଲି। ଚା ତ ମୁଁ ପିଉନି, ସେଥିପାଇଁ ବିସ୍କୁଟ ଖଣ୍ଡେ ପାଟିରେ ପକେଇ ଦେଇକି ଆସିଗଲି। ସିଧି ମାକୁ ଉଠେଇକି ନେଇ ଆସିଲି ତାକୁ ବ୍ରଶ କରିବା ପାଇଁ। ସେ ଜିଦି କଲା କି ମୁଁ ନିଜେ ନିଜେ ବ୍ରଶ କରିବି, ତ ନିଜେ ବ୍ରଶ କଲା, କିନ୍ତୁ ଜିଭ ଚାଲି ପାରିବନି, ତ ମୁଁ ଜିଭ ଛେଲିଦେଲି। ତାପରେ ପଳେଇ ଆସିଲି ତା ପାଇଁ ଖାଇବା ବନେଇବା ପାଇଁ। ତା ପାଇଁ ଖାଇବା ବନେଇବା ଭିତରେ ଏପଟେ ବାପା ବୋଉଙ୍କ ପାଇଁ ଜୁସ୍ ବନେଇଦେଲି। ଝିଅକୁ ଖୁଆଇ ସାରିକି ପଳେଇ ଆସିଲି କାଲି ଯୋଉ ତାଳ ପୋଡ଼ ପିଠା ବନେଇଥିଲି ତାକୁ କାଟିବା ପାଇଁ। ଏମିତିରେ ତ ପିଠାଟା ଦେଖିବା ପାଇଁ ଭାରି ବଢିଆ ଲାଗୁଥିଲା, ଆଉ କାଟିଲା ପରେ ୱାଉ, ଏତେ ସୁନ୍ଦର ଲାଗୁଥିଲା, ଦେଖିକି ହିଁ ପେଟ ପୁରି ଯାଉଥିଲା। ପିଠାକୁ କାଟିକି ଏମିତି ଛୋଟ ଛୋଟ ପିସ୍ କରିଦେଲି, ସମସ୍ତଙ୍କୁ ଖାଇବାକୁ ଦେଇଦେଲି, ଆଉ ମୁଁ ବି କିଛି ନେଇ ଆସିଲି ଖାଇବା ପାଇଁ। ଆଉ ଏବେ ଟାଇମ୍ ହେଉଛି ଲଞ୍ଚ ବନେଇବାର। ତ ବାବୁ ଯାଇକିନା ମଟନ ନେଇ ଆସିଥିଲେ, କାହିଁକିନା ଶ୍ରାବଣ ମାସ ସରିଗଲା, ସେଥିପାଇଁ ଆଜି ଛାଡଖାଇଟା ହବ। କିନ୍ତୁ ଏ ସ୍ୱାଦରେ ମୋର କିଛି ବି ଭାଗ ନାହିଁ, କାହିଁକି ଆପଣମାନେ ତ ଜାଣିଛନ୍ତି। ତ ମସଲା କଷା କଷି କରି ମଟନକୁ କଷିଦେଲି ଆଉ ମଟନ ଝୋଳଟା ବନେଇଦେଲି। ତ ଏମିତି କିଛି ଥିଲା ଆଜିର ସଣ୍ଡେଟି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ।